ଲେନିନ ମହାନ୍ତି କଥା କହୁଥିଲେ କି କେନ୍ଦ୍ରମନ୍ତ୍ରୀଙ୍କ ଟିପ୍ପଣୀ ଯାହା ଥିଲା ତାର ଜବାବ ମଧ୍ୟ ବିଜେଡି ରଖିଛି। ମହିଳାଙ୍କ ଉପରେ ଦେଇଥିବା ଟିପ୍ପଣୀ ନେଇ ଟାର୍ଗେଟ କରିଛନ୍ତି ଲେନିନ ମହାନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ମହିଳାଙ୍କୁ ଅପମାନିତ କରିଛି ବିଜେପି ଏବଂ ତାର ଫଳ ମଧ୍ୟ ମିଳିଛି ଏବଂ ଭୋଟର ମଧ୍ୟ ବା ଲୋକେ ମଧ୍ୟ ଏକଥା ଜାଣିଛନ୍ତି। ଦୁଇଟି ନିର୍ବାଚନରେ ଏହାର ଉଦାହରଣ ବି ଦେଖିବାକୁ ମିଳିଛି, କାହିଁକିନା ଯେଉଁଭଳି ଭାବେ ମହିଳାଙ୍କୁ ନେଇ ଟିପ୍ପଣୀ ଦିଆଯାଏ, କେନ୍ଦ୍ରମନ୍ତ୍ରୀଙ୍କ ଟିପ୍ପଣୀର ବି ବିଜେଡି ଜବାବ ରଖିଲା ଏବଂ ମହିଳାଙ୍କ ଉପରେ ଦେଇଥିବା ଟିପ୍ପଣୀ ନେଇ ଟାର୍ଗେଟ କରିଛନ୍ତି ଲେନିନ ମହାନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକଥା କହିଛନ୍ତି କି ମହିଳାମାନଙ୍କୁ ଯେତେବେଳେ ଅପମାନ କରୁଛି ବିଜେପି, ତାର ଜବାବ ବି ଲୋକେ ଦେଇଛନ୍ତି, କାହିଁକିନା ଦୁଇ ଦୁଇଟି ଯେଉଁ ଉପନିର୍ବାଚନ ଯାଇଛି ସେଥିରେ ତାର ଫଳ ବି ଦେଖିବାକୁ ମିଳିଛି। ଇଏ ହେଉଛି ଦୁଇଟି ଉଦାହରଣ ମଧ୍ୟ। ଏଥିରୁ କ୍ଷାନ୍ତ ରହିବା ପାଇଁ କୁହାଯାଇଛି, କାହିଁକିନା ବ୍ୟକ୍ତିଗତ ଟିପ୍ପଣୀ ଦେଇ ହତୋତ୍ସାହିତ କରିବାକୁ ବିଜେପି ଚେଷ୍ଟା କରିଥିଲା ଏବଂ ତାର ପରିଣାମ ବା ତାର ଉଦାହରଣ ବି ଦେଖିଛି ବିଜେପି। କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଟିପ୍ପଣୀ ଥିଲା ତାକୁ ନେଇ ବର୍ତ୍ତମାନ ଟାର୍ଗେଟ କରିଥିଲେ ଲେନିନ ମହାନ୍ତି। ମହିଳାଙ୍କୁ ଅପମାନିତ କରୁଛି ବିଜେପି, ବହୁତ ସମୟରେ ଏକଥା ଦେଖିବାକୁ ମିଳିଛି। ପଦମପୁର କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ଏ ଦୁଇଟି ଉପନିର୍ବାଚନରେ ଏହାର ଉଦାହରଣ ଦେଖିବାକୁ ମିଳିଛି, କାହିଁକିନା ବ୍ୟକ୍ତିଗତ ଟିପ୍ପଣୀ ଦେଇ ପ୍ରାୟତଃ ଭାରତୀୟ ଜନତା ପାର୍ଟି ହତୋତ୍ସାହିତ କରିବାକୁ ଚେଷ୍ଟା କରୁଛି।
ଧନ୍ୟବାଦ।
କେନ୍ଦ୍ରମନ୍ତ୍ରୀଙ୍କ ଟିପ୍ପଣୀର ଜବାବ ରଖିଲା ବିଜେଡି। ମହିଳାଙ୍କ ଉପରେ ଦେଇଥିବା ଟିପ୍ପଣୀ ନେଇ ଟାର୍ଗେଟ କରିଛନ୍ତି ଲେନିନ ମହାନ୍ତି, ଯାହାର ବିଜେଡି ଜବାବ ରଖିଛି। ମହିଳାଙ୍କୁ ଅପମାନ କରିଛି ବିଜେପି ଏବଂ ତାର ଉଦାହରଣ ଦୁଇଟି ଉପନିର୍ବାଚନରେ ବି ଦେଖିବାକୁ ମିଳିଛି।